ବନ୍ଧୁଗଣ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ଆଜ୍ଞା, ଆଜି ବି ଭତ୍ତାକେ ନେଇକରି ଆପଣମାନଙ୍କ ଲାଗି ଗୋଟେ ବଡ଼ ଅପଡ଼େଟ୍ ନେଇକରି ଆସିଛୁ, ଯେନ୍ଟାକି ଆମେ ଆପଣଙ୍କ ସାଙ୍ଗେ ପ୍ରତିଶ୍ରୁତିବଦ୍ଧ ଅଛୁ କି ପ୍ରତ୍ୟେକ ଦିନ କିଛି ନା କିଛି ବି ଘଟୁଛି ଭତ୍ତାକେ ନେଇକରି, 3000 ଟଙ୍କା ଭତ୍ତା ବୃଦ୍ଧିକି ନେଇକରି ଆପଣମାନଙ୍କର ପାଖକେ ଖବର ନେଇକରି ଆସମୁ, ଆପଣଙ୍କ ପାଖକେ ଅପଡ଼େଟ୍ ନେଇକରି ଆସମୁ। ଯେ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ଭତ୍ତା ନେଇଯାଇଛେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଲାଗି ଭିଡ଼ିଓ ପ୍ରୋଭାଇଡ଼ କରମୁ ବୋଲି ଆମେ ପ୍ରମିସ୍ କରିଥିଲୁ। ତ ସେଇଟା ବର୍ତ୍ତମାନ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଯାହା ଫଳରେ ଜାଣିପାରିବେ, ଟିକେ ମୋଟିଭେଟ୍ ହେଇପାରିବେ କି ଆପଣଙ୍କର ଭତ୍ତା 3000 ଟଙ୍କା ଭତ୍ତା ନେଇକରି କାଣା କାଣା ବିଶେଷ ଖବର ଆସୁଛି। ତ ଆଜ୍ଞା, ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଯେନ୍ ଅଛନ୍ ଭତ୍ତା ସଂଘର୍ଷ ସମିତି, ଯିଏକି ସବୁବେଳେ ଆପଣଙ୍କ ସାଙ୍ଗେ ଲଢ଼େଇ କରୁଛେ, ଆପଣଙ୍କର ଲାଗି ଲଢ଼େଇ କରୁଛେ, ଆପଣମାନଙ୍କର ହକ୍ ଲାଗି ଲଢ଼ୁଛେ। ତ ସେଥିରେ ଯିଏ ପ୍ରେସିଡେଣ୍ଟ ଅଛନ୍ ବିଦ୍ୟାଧର ମହାନ୍ତି ଆଜ୍ଞା, ତାଙ୍କର ଗୋଟେ ବିଶେଷ ଷ୍ଟେଟମେଣ୍ଟ ହେଇଛେ, ଗଣମାଧ୍ୟମ ମାଧ୍ୟମରେ ହେଇଛେ। ତ ସେଟାକେ ବର୍ତ୍ତମାନ ଆମେ ଡିଟେଲ୍ସରେ ଜାନ୍ମା ଆଜି। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ବହୁତ ଥର ହେଲାନ ଯେନ୍ଟାକି ଆପଣଙ୍କର ଓଡ଼ିଶା ସରକାର ବିଭିନ୍ନ ଟାଇମ୍ରେ କହି ଆସିଛନ୍ ଯେ ଆପଣଙ୍କର 3000 ଟଙ୍କା ବୃଦ୍ଧି କରାଯିବା, ସେଥିର୍ଲାଗି ଆପଣଙ୍କର ଅର୍ଥ ବିଭାଗ ସାଙ୍ଗେ ବିଚାର କରାଯାଉଛି, ଆଉ କି କିଛି ପ୍ଲାନିଂ ଚାଲିଛି। ଆପଣମାନେ ଜାଣିପାରୁଥିବେ, ମୁଖ୍ୟମନ୍ତ୍ରୀ ନିଜେ କହିছে, ତାଙ୍କର ମନ୍ତ୍ରୀମାନେ ବି ବହୁତ ଥର କହିସାରିଲେନ କି ଭତ୍ତା ହେଇଯିବା ହେଇଯିବା ବୋଲି ଖାଲି, କିନ୍ତୁ ସେଇଟା ସାନ୍ତ୍ୱନା ହେଇକରି ରହିଯାଉଛି। ତ ଆଜ୍ଞା ମାନେ, ସେଇଟାକେ ନେଇକରି ଆମର ଯେନ୍ ବିଦ୍ୟାଧର ମହାନ୍ତି ଆଜ୍ଞା ଅଛନ୍ ଓଡ଼ିଶା ଭତ୍ତା ସଂଘର୍ଷ ସମିତିର, ସେ ବିଶେଷ କରି କ୍ଷୋଭ ପ୍ରକାଶ କରିଛନ୍, ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ କି ତାଙ୍କୁ ନାଇଁ ଲାଗବାର୍ କି ଆପଣଙ୍କର ଭତ୍ତା 9 ମାସ ବିତି ସାରିଲାନ, ତ ସେଇଟା 12 ମାସ ତକ ଆପଣଙ୍କର ବଢ଼ବା କି ନାଇଁ, ସେଇଟା ଜଣା ନାଇଁ ପଡ଼ବାର୍। ତ ଏଥିର୍ଲାଗି ସେ ସରକାରକୁ ଗୋଟେ ବଡ଼ ମେସେଜ୍ ଦେବାର୍କେ ଚାହିଁଛନ୍ କି ପ୍ରତ୍ୟେକ ଆଗାମୀ ଦିନରେ ଯଦି ଭତ୍ତା ବୃଦ୍ଧି ନାଇଁ ହେବାର୍ ଯାଉଛେ, ତ ପ୍ରତ୍ୟେକ ପଞ୍ଚାୟତରେ ଦରି ପକେଇ କରି ଷ୍ଟ୍ରାଇକ୍ ହେବା, ଆନ୍ଦୋଳନ ହେବା। ଯେ ପର୍ଯ୍ୟନ୍ତ 3000 ଟଙ୍କା ସମସ୍ତଙ୍କୁ ନାଇଁ ମିଲି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବା ବୋଲି କହିଛନ୍। ତ ସେ କହିଛନ୍ କି ବହୁତ ଦିନ ହେଲାନ ସରକାର ଖାଲି ଗୋଟେ କଥା କହୁଛନ୍, ଯେନ୍ଟାକି ଆପଣଙ୍କର ବଢ଼ବା ବଢ଼ବା ବୋଲି ଅର୍ଥ ବିଭାଗ ସାଙ୍ଗେ କଥା ହଉଛନ୍ ବୋଲି, କିନ୍ତୁ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଅର୍ଥ ବିଭାଗର ଦାୟିତ୍ୱ ତ ଜଣେ ଅଛନ୍, କିନ୍ତୁ ତାଙ୍କର ମେନ୍ ଚାବିଟା ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ। ସେ ଯେନ୍ ଆଡ଼େ ଚାବି ମୁଡ଼ଲେ ସିଆଡ଼କେ ଆପଣଙ୍କର ଚାଲବା ଗାଡ଼ି। ତ ଆଜ୍ଞା ମାନେ, ସେଇଟାକେ ନେଇକରି ମୁଖ୍ୟ କରି କହିଛନ୍ ଆମର ବିଦ୍ୟାଧର ମହାନ୍ତି ଆଜ୍ଞା। ଆପଣମାନେ ତାଙ୍କର ବହୁତ ବଡ଼ ବଡ଼ ସ୍ପିଚ୍ ମାନେ ଶୁଣିଥିବେ, ଯିଏକି ହମେଶା ଆମର ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଚଲେଇଛନ୍ ଆପଣମାନଙ୍କର ଲାଗି, ଗରିବମାନଙ୍କର ଲାଗି, ଭିନ୍ନକ୍ଷମର ଲାଗି, ବିଧବା ସମସ୍ତଙ୍କର ଲାଗି ସେ ଲଢ଼ି ଆସୁଛନ୍। ତ ତାଙ୍କର ଥ୍ରୋରୁ ଆଉ ଗୋଟେ ବଡ଼ ସେଟା ଆସିଛି କି ଆପଣମାନଙ୍କର ଯେନ୍ ବିଧାନସଭା ବସିଛେ ବର୍ତ୍ତମାନ, ଏପ୍ରିଲ 4-5 ତାରିଖ ତକ୍ ଚଲବା, ଆପଣମାନେ ସମସ୍ତେ ଜାଣିଥିବେ। ତ ଇ ଭିତରେ ବର୍ତ୍ତମାନ ସରକାରକୁ ରିକ୍ୱେଷ୍ଟ, ବଡ଼ ନିବେଦନ କରିଛନ୍ କି ସମସ୍ତଙ୍କର ଭତ୍ତା ଏଇ ଭିତରେ ଆପଣଙ୍କର 3000 ଟଙ୍କା କରାଯାଉ। ଆମେମାନେ ବହୁତ ଦିନ ଧରି ଅପେକ୍ଷା କଲାନ, ବହୁତ ସାନ୍ତ୍ୱନା ଶୁଣିଲାନ। ତ ତାଙ୍କର କହିବାର ହିସାବେ, ବିଦ୍ୟାଧର ମହାନ୍ତିଙ୍କ କହିବାର ହିସାବେ, ଆପଣମାନେ ସମସ୍ତେ ଯୋଡ଼ି ହେଇକି ରହିଥନ୍, ଆପଣ କେନ୍ସି ଫେକ୍ ନ୍ୟୁଜ୍କେ ବିଶ୍ୱାସ ନାଇଁ କରୁନ୍। ତାରପରେ ଆପଣମାନେ ଯୋଡ଼ିକି ରହିଥିଲେ ତାଙ୍କୁ ଗୋଟେ ପାୱାରଟେ ମିଲବା, ତାଙ୍କୁ ଗୋଟେ ତାକତଟେ ମିଲବା ଲଢ଼ବାର୍। ଆପଣ ଯଦି ଭତ୍ତା ସଂଘର୍ଷ ଗ୍ରୁପ୍ରେ ଜଏନ୍ ନା ନ, ଆପଣ ଜଏନ୍ ହେଇଯାଉନ୍। ଭତ୍ତା ସଂଘର୍ଷ ଗ୍ରୁପ୍ ମାଧ୍ୟମରେ ଯଦି ଜଏନ୍ ହେଇଯିବେ, ଯେହେତୁ ଆପଣ ଗୋଟେ ଭତ୍ତା ହିତାଧିକାରୀ, ଆପଣ ଚାହୁଁଛନ୍ କି ଆପଣଙ୍କର ଭତ୍ତା ବଢ଼ିଯାଉ ବୋଲି, ତାହେଲେ ଜଏଣ୍ଟ ହେଇଯାଉନ୍। ସେଥିରେ ବହୁତ ଜଣ ଜଏଣ୍ଟ ହେଇଗଲେନ ଆଉ ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛି ନା କିଛି ସେଠାନେ ଅପଡ଼େଟ୍ ମିଳିଯାଉଛି। ତ ସିଏ କହିବାର ଅନୁସାରୁ ଆପଣଙ୍କର 45 ଲକ୍ଷ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ପାଇବାରଟା ବଞ୍ଚିତ ହେଇଯାଇଛନ୍, ଯେନ୍ଟାକି ଆପଣଙ୍କର 1000 ଟଙ୍କା ପାଉଛନ୍, କିନ୍ତୁ ତାଙ୍କର 3000 ଟଙ୍କା ଭତ୍ତା ବଢ଼ବାର୍ ଲାଗି ବର୍ତ୍ତମାନ ସେ ବଞ୍ଚିତ ହେଇଯାଇଛନ୍। ତ ବର୍ତ୍ତମାନ ଯେନ୍ତା ପରିସ୍ଥିତି ହେଲାନ, ଯେନ୍ ପରିମାଣରେ ସବୁ ଜିନିଷ୍ର ଦାମ ଦରଦାମ ବଢ଼ି ବସଲାନ, ତ ଏ ପରିସ୍ଥିତିରେ ଜଣେ ଗରିବ ଲୋକଟେ, ଜଣେ ନିରୀହ ଲୋକଟେ 1000 ଟଙ୍କାରେ ଚଲବାଟା ବହୁତ ମୁସ୍କିଲ। ତ ସେ କଥାକେ ସେ ରିପିଟ୍ କରିଛନ୍। ସେ ସବୁବେଳେ ବଢ଼ିଆ ସ୍ପିଚ୍ ଦେସନ୍ ଗରିବମାନଙ୍କର ଲାଗି। ତ ଆଜ୍ଞା ମାନେ, ସେ କଥାକେ ପୁଣି ରିପିଟ୍ କରିଛନ୍, କହୁଛନ୍ ଯେ ସରକାର ଆମର ବିଧାନସଭା ଯେନ୍ ଆପଣଙ୍କର ଏପ୍ରିଲ 4-5 ତକ୍ ଚାଲବା, ସେଥିର୍ ଭିତରେ ଆପଣ ସମସ୍ତଙ୍କର ଭତ୍ତାକେ 3000 ଟଙ୍କାରୁ 3500 ଟଙ୍କାକେ ବୃଦ୍ଧି କରାଯାଉ। ଆଉ ଯଦି ଆପଣ କରବାର୍କେ ନାଇଁ ଚାହବାର୍, ତାହେଲେ ଆମକୁ ମିଛ ସାନ୍ତ୍ୱନା ନାଇଁ ଦଉନ୍, ଆମକୁ ଡାଇରେକ୍ଟ କହିଦଉନ୍। ଆମର ଅପେକ୍ଷାର ସବ୍ର ପୁରା ଖତମ ହେବାର୍କେ ଯାଉଛି। ତ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତକେ ଗ୍ରୁପ୍ ମାଧ୍ୟମରେ ସଚେତନ କରାଯିବା। 3000 ଟଙ୍କା ନେଇକରି ସବୁ ପଞ୍ଚାୟତରେ ଦରି ପକେଇକରି ଆନ୍ଦୋଳନ କରାଯିବା, ନିଜର ହକ୍ ଲାଗି ଲଢ଼ାଯିବା ବୋଲି ସେ ଉକ୍ତ ଗଣମାଧ୍ୟମକେ ସୂଚନା ଦେଇଛନ୍। ତ ଆଜ୍ଞା ମାନେ, ଆପଣ ବି ଟିକେ ତାଙ୍କୁ ସପୋର୍ଟ ଦଉନ୍, କମେଣ୍ଟରେ ଲିଖୁନ୍ କି ବିଧାନସଭା ଭିତରେ ଆପଣଙ୍କ 3000 ଟଙ୍କା ଭତ୍ତା ହେଇଯିବ ବୋଲି। ଆପଣମାନେ ଯଦି ଚୁପ୍ ରହିବେ, କୌଣସି ଗ୍ରୁପ୍ ଲଢ଼ିକରି କେତେ ଲଢ଼ବା? ବର୍ତ୍ତମାନ ଦେଖୁଛନ୍ କେନ୍ ପ୍ରକାରେ କଂଗ୍ରେସ ଆଉ ଆପଣଙ୍କର ବିଧାନସଭା ଆଗଡ଼େ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ଚାଲିଛେ। ବର୍ତ୍ତମାନ ପୁରା ପୋଲିସ ମାନେ ସେଠାନେ ପ୍ରୋଟେକ୍ସନ୍ ଲାଗି ଆପଣଙ୍କର ଟିୟର ଗ୍ୟାସ୍, ପାଣି ସବୁ ଛିଞ୍ଚୁଛନ୍। ଏତେ ପରିମାଣରେ ବଢ଼ିଗଲାନ ସେଠାରେ, ଟେକା ପଥର ମାଡ଼ ବି ହେଉଛି, ବହୁତ କିଛି ହେଇସାରିଲାନ ସେଟା ଆପଣଙ୍କର ନାରୀ ସଶକ୍ତିକରଣ ଲାଗି। ତ ଆଜ୍ଞା ମାନେ, ବିଧାନସଭାରେ ଯଦି ଭତ୍ତା ବି ନାଇଁ ବଢ଼ୁଛେ, 3000 ଟଙ୍କା ନାଇଁ କରାଯାଉଛି, ତ ଆଗକେ ବି ଏନ୍ତା ଆନ୍ଦୋଳନ ହେବା ବୋଲେ ଏନ୍ତା ଷ୍ଟେପ୍ ନିଆଯିବା ବୋଲି ସେ ସରକାରକୁ ଚେତାବନୀ ଦେଇଛନ୍। ତ ନିଶ୍ଚିତ ଭାବରେ ସେ ସବୁବେଳେ ଆପଣମାନଙ୍କ ଗରିବମାନଙ୍କର ଲାଗି ଲଢ଼ୁଛନ୍, କିନ୍ତୁ ଆପଣମାନେ ତାଙ୍କୁ ସପୋର୍ଟ ଟିକେ ଦେଲେ ଆଉ ବଢ଼ିଆ ହେତା ଆଜ୍ଞା। ତାଙ୍କୁ ଟିକେ ସାହସ ମିଲତା, ସେ ଜାଣନ୍ତି କି ମୋର ଏତେ ବଡ଼ ଫ୍ୟାମିଲି ଅଛନ୍, ଏତେ ବଡ଼ ଫ୍ୟାମିଲି ଅଛନ୍, ତ ମୋର୍ ଚିନ୍ତା ନାନ ବୋଲି ସେ ଚିନ୍ତାରେ ଲଢ଼ି ପାରତେ। ତ କିଛି ବ୍ୟକ୍ତି ଅଛନ୍ ଯେନ୍ମାନେ କି ପର୍ସନାଲି ସପୋର୍ଟ କରୁଛନ୍ ଆଜ୍ଞାକୁ, ତାଙ୍କର ପାଖ୍କେ ଯାଉଛନ୍, ଭେଟ ପଡ଼ୁଛନ୍। କିଛିଟା ମିଡ଼ିଆ ଭାଇ ଅଛନ୍ ଯେନ୍ମାନେ ଗରିବମାନଙ୍କର ଦୁଃଖକେ ଦେଖଉଛନ୍, ଗରିବମାନଙ୍କର ବେଦନାକେ ଦେଖେଇ ପାରୁଛନ୍। ତ ନିଶ୍ଚିତ ଭାବରେ ସମସ୍ତଙ୍କ ରିକ୍ୱେଷ୍ଟ, ଆପଣମାନେ ଯଦି କିଛି କରି ନା ପାରବାର୍, କମ୍ ସେ କମ୍ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଲିଖୁନ୍ କି ବିଧାନସଭାରେ ସମସ୍ତଙ୍କର ଭତ୍ତା 3000 ଟଙ୍କାକେ ବୃଦ୍ଧି କରାଯାଉ ବୋଲି, ଯାହାଫଳରେ ବର୍ତ୍ତମାନ ଯେନ୍ତା ପ୍ରେସରାଇଜ୍ ହେଉଛନ୍ ଯେନ୍ତା ସରକାର କି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ବିଧାନସଭା ସାମ୍ନାରେ କେନ୍ତା ଆନ୍ଦୋଳନ ଚାଲିଛେ। ତ ସେନ୍ତା କିଛି ଗରିବ ଦୁଃଖୀମାନଙ୍କର ଟଙ୍କା ଯଦି ବୃଦ୍ଧି କରା ନାଇଁ ଯାଏ, ସେନ୍ତା କିଛି ପରିସ୍ଥିତି ହେବା ବୋଲି ସେ ନିଜେ କହିଛନ୍। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କମେଣ୍ଟ କରିକିରି ଆଜ୍ଞାକୁ ସପୋର୍ଟ କରୁନ୍, ଯେହେତୁ ସେ ଆପଣମାନଙ୍କର ଲାଗି ଏତେ ଲଢ଼ୁଛନ୍, ତ ଆପଣମାନଙ୍କର ବି କର୍ତ୍ତବ୍ୟ ବନସି ଯେ ଆଜ୍ଞାକୁ ସପୋର୍ଟ କରିବେ ବୋଲି। ତ ଆପଣମାନେ ଯେତେ ପାରୁଛନ୍ ଆଜ୍ଞାକୁ ଟିକେ ସାହସ ଦଉନ୍, କମେଣ୍ଟରେ ଲିଖୁନ୍। ତ ନିଶ୍ଚିତ ଭାବରେ ସମସ୍ତଙ୍କର ପାଖକେ ଭିଡ଼ିଓଟା ପହଞ୍ଚି ପାରବା ଆଉ ସମସ୍ତେ ଆୱାର ହେଇପାରିବେ, ସମସ୍ତେ ଆଜ୍ଞାକୁ ସପୋର୍ଟ କରିପାରିବେ। ତ ଆଜ୍ଞା ମାନେ ନମସ୍କାର। ଆଗାମୀ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା ପୁଣି। ଆପଣମାନେ ବହୁତ ଭଲ ପାଇବାର ଦେସନ୍ ଏନ୍ତା ଗରିବମାନଙ୍କର ଭିଡ଼ିଓମାନଙ୍କୁ ଯେନ୍ଟା ପ୍ରୋଭାଇଡ଼ କରାହେଉଛି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ବି ଭଲ ପାଇବାର ଦେବେ ବୋଲି ଆମର ଆଶା।